दर्द का एक अपना ही अदा है, वो सहने वालों पे ही फिदा है।
ଓଫ।
That is the best thing that has happened, and I think it is depression and anxiety that is the best thing that has happened, କାହିଁକିନା ସେଇଟା ମୋତେ ଗୋଟେ ଡିଫରେଣ୍ଟ ମଣିଷ କରିକି ଆଜି ଗଢ଼ିଛି। The personal experience. ସେମାନେ କିନ୍ତୁ ତାଙ୍କର ଫେଲିୟର୍ସ ଗୁଡାକୁ କୁହନ୍ତିନି। So I will always suggest କି ଯଦି ଆପଣ ଯାହାକୁ ବି ପଚାରନ୍ତୁ, ଅଲୱେଜ ଆସ୍କ there ଫେଲିୟର୍ସ, ସେମାନେ କୋଉଠି ଫେଲ୍ କରିଛନ୍ତି, because success storeys ତ ଆପଣ ବହୁତ ପଢିବେ, ଫେଲିୟର୍ସ ଠୁ ଆପଣ ଶିଖିବେ ବହୁତ କିଛି।
Okay, if you want to do something, ଘରର ସେ କମ୍ଫର୍ଟ ଜୋନ୍ରୁ ଟିକେ ବାହାରିକି ଯିବାର ଅଛି। ଦୁଇରେ ତମେ ବାବାଙ୍କୁ ଫଲୋ କରିବା is a very important thing.
I have always done that. I have always.
କାରଣ ପ୍ରତିଟା
ଆପଣ ଯେତେବେଳେ ଶେଷ ମୁହୂର୍ତ୍ତରେ ଆପଣଙ୍କ ବୁଢା ବୟସରେ ଆପଣ ଥିବେ, ସେତେବେଳେ ଆପଣ ନିଜକୁ କଣ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି? वक्त ने कुछ ऐसा सौदा किया मेरे साथ कि तजुर्बा तो दे दिया, लेकिन मेरा मासूमियत ले गया। तो I think, and in this rat race of taking your success, your fame, your money, ସେ innocence ଟାକୁ ହରାଅ। Till the age of 80, have that innocence. Till the age of 90, have that innocence. I think that is what will make you beautiful. It is not the face or it is not the clothes that you're wearing.
ତ ଏଇ ପାର୍ଟରେ, ଏଇ ପଏଣ୍ଟ ପରେ ମୁଁ ଆଉ ଆଗେଇବାକୁ ଚାହୁଁନି, because next ପାର୍ଟରେ। ନମସ୍କାର ଓଡ଼ିଶା, ଆଜ୍ଞା ଆସିଗଲି ସମସ୍ତଙ୍କ ପାଖକୁ ଆପଣମାନଙ୍କର ଯୋଉ ପ୍ରମିସ୍ ଆମେ ରଖିଛୁ ସବୁବେଳେ। ତ ଆଜିର ଗୋଟେ ଟପିକ୍ ଡିସ୍କସନ୍ ବା ମୁଁ କ'ଣ କହିବି, ଆମର ଯେତେ ୟଙ୍ଗ ଜେନେରେସନ୍ ଅଛନ୍ତି, ମୁଁ ନିଜେ ବି ଯେତେବେଳେ କ୍ୟାରିୟର ଷ୍ଟାର୍ଟ ହୁଏ, ଆମେ 10th pass କରୁ ବା 12th pass କରୁ, ମନ ଭିତରେ କୋଶ୍ଚିନ୍ସ ଥାଏ, କ'ଣ କରିବା, କେମିତି କରିବା, କାଳେ କିଏ ଗୋଟେ ଗାଇଡ୍ କରିଦିଅନ୍ତା। ଦେନ୍ ଆମେ ୟଙ୍ଗ ଏଜ୍ରେ ଏଠି ସେଠି ବୁଲୁଥାଉ, ବହୁତ ଲୋକ ଖୋଜୁଛନ୍ତି ଯେ କେମିତି କ'ଣ ସଲ୍ୟୁସନ୍ ଦେଇଦିଅନ୍ତା। ତାପରେ ଆମେ ଟ୍ରାକ୍ରେ ପଡ଼ୁ, କଲେଜେସ୍, ଟ୍ୟୁସନ୍, ସେଠି ସେଠି ବହୁତ କିଛି ଲାଇଫରେ ଆସେ। ତ ଏଇ ଶୋ, ଯେମିତି ମୁଁ କହିଥିଲି, ଆଇଭିର ସଦାବେଳେ ଆଗକୁ ନେଇକି ଆସିବ ନୂଆ ନୂଆ ପ୍ରସ୍ପେକ୍ଟ ପ୍ରଫେସନ୍ ବିଷୟରେ। ଆଉ ଏକଦମ ଯୋଉଟା ଇମ୍ପୋର୍ଟାଣ୍ଟ ଆଜି, ସେଟା ହେଉଛି ସକ୍ସେସ୍ ଷ୍ଟୋରି। ଆମେ ବହିରେ ତ ବହୁତ ଦେଖିଛେ, ବହୁତ ଜାଗାରେ ହୁଏତ ଆମମାନେ ଲିଜେଣ୍ଡ ମାନଙ୍କୁ ଜଷ୍ଟ ପଢିଛେ ବା କୋଉଠି ଗୋଟେ ଦେଖିଦେଇଥିବା, କିନ୍ତୁ ଆଜିର ପଡକାଷ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଆଜି ଏଇଟା ମୋ ପାଇଁ ବି ଡ୍ରିମ୍ ପଡକାଷ୍ଟ, because ମୁଁ ଜଷ୍ଟ ଲାଷ୍ଟ ବହୁତ ମାସରୁ ଟ୍ରାଏ କରୁଛି ଯେ କେମିତି ଏଇ ଯୋଉ ଗେଷ୍ଟକୁ ନେଇକି ଆସିବି। ତା ଷ୍ଟୋରି ମୁଁ ବି ଶୁଣିଛି, maybe we are good friends, best friends, but the journey, ମୁଁ ବିଶ୍ୱାସ କରନ୍ତୁ, ମୁଁ ନିଜେ ଗୁଜବମ୍ସ ହେଇଯାଉଛି ମୋର। ତ ଆପଣମାନେ ବି ଯେବେ ଷ୍ଟୋରିଟା ଶୁଣିବେ, ପ୍ରତିଟା ପିଲା ଯିଏ ଜିନିଷଟା ଶୁଣିବ ସେ ଇନ୍ସପାୟାର୍ଡ ହବ। It's a up and downs, ଲହଡ଼ି ଭାଙ୍ଗିବ, ବହୁତ କିଛି ହବ ଏଇ ଷ୍ଟୋରିରେ ଆଣ୍ଡ ଆମେ ପାଇବା ଗୋଟେ ସକ୍ସେସଫୁଲ ଲୋକକୁ। କିଏ ଆଜିର ଆମ ଗେଷ୍ଟ ହେଉଛନ୍ତି doctor Pallab Das. He is a judge, he is a founding dean of Centurion University, a legend in judiciary system of Odisha. Nationally ବହୁତ awards ପାଇଛନ୍ତି and ତାଙ୍କ ନାଁରେ ବୁକ୍ ପବ୍ଲିଶଡ ଅଛି। କେବେ ଇମାଜିନ୍ କରିପାରୁଛନ୍ତି, at the age of 35 ଗୋଟେ ମଣିଷ ଏତେ ଲେଭେଲ ରିଚ୍ କରିପାରିଛି? This is a Odia story from a Odia by a Odia. ଆସନ୍ତୁ ଶୁଣିବା, welcome କରିବା ଡକ୍ଟର ପଲ୍ଲବ ଦାସ। ଓହ, ମାନେ after a long time, thank you, Pallab. I can call you Pallab. We are best friends.
Yes, sure, sure.
So ମୋର ଏଇ ଶୋର ଗୋଟେ ନିଡ୍ ଥିଲା ଯେ ବହୁତ ୟଙ୍ଗ ପିଲା ଅଛନ୍ତି ଯେଉଁମାନେ ଗାଇଡାନ୍ସ ପାଆନ୍ତିନି, କ'ଣ କରିବେ କ'ଣ ନାହିଁ ଜାଣନ୍ତିନି। ତ ତମଠୁ ଭଲ କିଏ ହେଇପାରିବ ଏଇ ଜିନିଷରେ? Because once I ମୁଁ ତ ଶୁଣିଛି, ପଢ଼ିଛି, ଆମେ କଥା ବି ହେଇଛେ। ଆଜି ଏମାନେ ସମସ୍ତେ ଶୁଣିବେ and they will listen and they will earn actually. ଏଠି ପାଇବାର ବହୁତ କିଛି ଅଛି। ମୁଁ ସିଧା ୟୁନିଭର୍ସିଟି ବସେଇ ଦେଇଛି ମୋ ସାମ୍ନାରେ।
No, thank you. ବହୁତ ବହୁତ ଧନ୍ୟବାଦ ମୋତେ ଡାକିବା ପାଇଁ ଆଜି। It's an honor, it's a pleasure to be here.
It's our honor, Pallab. It's our honor.
I have been following, ମୁଁ ଦେଖି ଆସିଛି ଆପଣଙ୍କର ଯୋଉ ପଡକାଷ୍ଟ ସିରିଜ ଗୁଡ଼ା and ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ସ ଉପରେ ଆପଣ ଡିସ୍କସନ୍ କରୁଛନ୍ତି, which is of course the need of the hour. So I would appreciate you for starting something like this ଆଉ ଲୋକମାନଙ୍କୁ aware କରାଉଛନ୍ତି, which is a very unique and noble thing that you are doing.
ଆମେ ଷ୍ଟାର୍ଟ କରିବା। ମାନେ ମୁଁ ଯାହା ବି କହିଲି, that is something different, but I want to Hear from the horse's mouth ଯୋଉଟା କୁହାଯାଏ। ତ ତମେ ନିଜେ କୁହ, what you do, how you do, how is your life?
Well, I mean, to be very honest, ନିଜ ବିଷୟରେ ଆଉ କ'ଣ କହିବି? I mean, I am a very simple person doing my work. What I think, I don't call God, ମୁଁ ଭଗବାନ କହିବିନି, କିନ୍ତୁ ମୁଁ କହିବି the supreme power which is acting. One reason is that ମୁଁ ତ ଭଗବାନଙ୍କୁ କେବେ ଦେଖିନି, ସେଥିପାଇଁ ମୁଁ ଗୋଟେ ସୁପ୍ରିମ ପାୱାର ମୋତେ ଯାହା କରଉଛି ମୁଁ କରୁଛି। But at the same time I am self aware କି ମୋତେ କୋଉ ଜାଗାରେ ଭିଜନଟା ଦେଖିବାର ଅଛି। You know I ମୁଁ ଏବେ ବି ମୋ ପାଖକୁ ବହୁତ ପିଲା ଆସନ୍ତି ପଚାରିବା ପାଇଁ କି ସାର୍, ମୁଁ ଏଇଠି କାମ କରୁଛି, ସାର୍, ମୁଁ ସେଇଠି କାମ କରୁଛି, ମୋତେ ଭଲ ଲାଗୁନି, ମୋତେ କ'ଣ କରିବାକୁ ଦରକାର? ମୁଁ କୁହେ ତାଙ୍କୁ, ଆପଣ ଦିଟା କିମ୍ବା ତିନିଟା ପ୍ରଶ୍ନ ଆଗେ ନିଜକୁ ପଚାରନ୍ତୁ। ସେଥିରୁ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ହଉଛି, and I think no one is there to guide them in this way, but I think ଏ ଦିଟା ପ୍ରଶ୍ନ ଯୋଉଟା ଅଛି, ଏ ଦିଟା ପ୍ରଶ୍ନ ବହୁତ ମହତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ସମସ୍ତଙ୍କୁ ଅର୍ଲି ଏଜ୍ କରିବା କଥା। ଅଫକୋର୍ସ ମୁଁ କହିବିନି କି ମୁଁ ଏଇ ପ୍ରଶ୍ନଟାକୁ ଆବିଷ୍କାର କରିଛି। ମୁଁ କହିବି ଯେ ମୁଁ ପଢି ପଢିକିରି ମୁଁ ଏଇ ଜିନିଷଟାକୁ ଖୋଜି ପାଇଛି। ସବୁ ପ୍ରଥମେ ହଉଛି କି ଆପଣ ଯେତେବେଳେ ଶେଷ ମୁହୂର୍ତ୍ତରେ ଆପଣଙ୍କର ବୁଢା ବୟସରେ ଆପଣ ଥିବେ, ସେତେବେଳେ ଆପଣ ନିଜକୁ କ'ଣ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି? ଯଦି ଆପଣ ସେଇ ଆନ୍ସରଟା ପାଇଯିବେ, ତାହେଲେ ଆପଣ ଜାଣିପାରିବେ ଯେ ଆପଣ ଜଣେ ସେଲ୍ସମ୍ୟାନ ହେବେ କି ଜଣେ ଆପଣ ପ୍ରଫେସର ହେବେ କି ଜଣେ ଆପଣ ଜଜ୍ ହେବେ କି ଜଣେ ଆପଣ ଡକ୍ଟର ହେବେ। I think that will give you the answer.
ମାନେ ଜଜ୍ ଯୋଉ ୱାର୍ଡଟା, this word like ଏଇଟା ବହୁତ ଜେନେରାଲ ଲେ ମ୍ୟାନ୍, ମାନେ 10% ୟୁଥ୍ ହୁଏତ IAS, ଜଜ୍, ଡକ୍ଟର୍ସ ସେଇ ଲେଭେଲ ଟଚ୍ କରନ୍ତି। ପପୁଲେସନ ଆକ୍ଚୁଆଲି ଟଚ୍ 1% କରନ୍ତି, 10% ଜାଣନ୍ତି ୟାଙ୍କ ବିଷୟରେ, 90% ନା କେବେ ତାଙ୍କ କଲେଜ ଲାଇଫରୁ ବି ଇମାଜିନ୍ କରିପାରିବେନି ଯେ ସେଇଠି ବି ବସି ହୁଏ। I'm frankly speaking, when I heard about you, ତମ ବିଷୟରେ ଜାଣିଲି, ସୋ ପ୍ରାଉଡ। ମୋ ସାଙ୍ଗ ଗୋଟେ ଜଜ୍। ଆଉ ମୋର ଏଇ ଶୋର ସେଇଟା ହିଁ ଥିମ୍ ଥିଲା, ତ ମୁଁ ବାରମ୍ବାର ସେଇଥିପାଇଁ ତମକୁ ରିଚ୍ ଆଉଟ୍ କଲି ଯେ I want to know your story, how you started your journey. ସେଇଟା ଟିକେ ମୋତେ କୁହ। ମାନେ ସପୋଜ ଧର ତମେ ସ୍କୁଲରୁ ବାହାରିଲ, କ'ଣ ଏମ୍ ନେଇକି ବାହାରିଲ, ଆଜି କୋଉଠି ପହଞ୍ଚିଲ?
I mean, I'll be very honest in this show. There's nothing, ହଁ, ପୁରା ଓପନ ହେଇକି ଅନେଷ୍ଟ ହେଇକି କହିବି।
ପୁରା open.
ମୁଁ ଯେତେବେଳେ ସ୍କୁଲରେ ଥିଲି, I think I was the dumbest kid. ମୁଁ ଭାବେ କିଛି ଲକ୍ଷ୍ୟ ନଥିଲା, କ'ଣ କରିବି। ମୁଁ ଜାଣିଥିଲି ଯେ ମୋତେ କିଛି ହବାର ଅଛି ଜୀବନରେ। କ'ଣ ହେବି, କେହି ତ ନାହାନ୍ତି, କେହି ଗାଇଡ ନାହିଁ। ବାପା ମା ଦି ଜଣ ଯାକ, ଜଣେ ବିଜନେସ୍ ଆଉ ଜଣେ ଚାକିରିଆ। ତାଙ୍କର ସୀମିତ ବୁଦ୍ଧିରେ ସେ ଆମକୁ ଗାଇଡ କରୁଥିଲେ କି ଆଚ୍ଛା, ଏଇଟା କରେ। ତାଙ୍କର ଇଚ୍ଛା ଥିଲା କି ଆଇଦର ଇଞ୍ଜିନିୟର ହ ନହେଲେ ଡକ୍ଟର ହ।
ଆମ ସବୁ ସେଇଆ ଚାହାନ୍ତି।
ସବୁବେଳେ। I mean, 10 years down the line ଆପଣ ଯାଆନ୍ତୁ or back the line ଆପଣ ଯାଆନ୍ତୁ, ସମସ୍ତେ ସେୟା କହୁଥିଲେ କି ଇଞ୍ଜିନିୟର ହ ନହେଲେ ଡକ୍ଟର ହ। ତ ସ୍କୁଲରେ ସେୟା ଥିଲା କି ସ୍କୁଲରୁ ବାହାରିଲା ପରେ ମୁଁ ଭାବିଥିଲି କି ମୁଁ ଡକ୍ଟର ହେବି। ସେଇ ଆଶାରେ ମୁଁ ଡକ୍ଟର ପାଇଁ ପ୍ରିପାରେସନ ବି କଲି। ମୁଁ ଗୋଟେ ଇନଷ୍ଟିଟ୍ୟୁଟରେ ଯାଇକିରି ନିଜର ପ୍ରିପାରେସନ ବି ଆରମ୍ଭ କଲି। ତାପରେ କିନ୍ତୁ ସମହାଓ ମୁଁ କହିଲି ପରା କି there is a supreme power which acted every time. କୋଉଠୁ କିଏ ଗୋଟେ କହିଲା କି ନା, ଲ ବି ଗୋଟେ ଫିଲ୍ଡ ଅଛି। ଆଗରେ କହୁଥିଲେ ଯାହାର କିଛି ନାହିଁ ଗତି, ସିଏ କରେ ଓକିଲାତି।
ନା, ଆମ କେସରେ ବି କୁହନ୍ତି, ଆମ କେସରେ କୁହନ୍ତି ଯେ କିଛି ନ ହେଇପାରେ ସିଏ ହେଇଯାଏ ଫାର୍ମା ପ୍ରଫେସନାଲ ବା MR, ଯୋଉଟା ଆମ ସିରିଜରେ ବି ଅଛି। ତ I believe it's a very respective job.
No, that's what I mean. ଏବେ ସିଚୁଏସନ ଚେଞ୍ଜ ହେଇଛି। ତ ମୁଁ ଭାବୁଛି କି ସେତେବେଳେ ଯେତେବେଳେ ମୋତେ ଜଣେ କିଏ କହିଲା କି ଓକିଲାତି କରିପାରିବି, ଏଇଟା ବୋଧେ ବହୁତ ଲୋକ ଜାଣନ୍ତିନି କି ମୁଁ ମେଡିକାଲ ବି ପାଇଥିଲି, ବଟ୍ ଇଞ୍ଜିନିୟରିଂ ବି ପାଇଥିଲି। Of course not in the top level, last level ଆଡ଼କୁ ପାଇଥିଲି ସବୁ, କାହିଁକିନା ମୁଁ ଏତେ ପ୍ରିପାରେସନ କରିନଥିଲି। ତ ସେତେବେଳେ ଡିସ୍କସନ୍ କରି ଚାଲିଲି କ'ଣ କରିବି 12th ପରେ, କ'ଣ କରିବି, କ'ଣ କରିବି, ମେଡ଼ିକାଲ ଯିବି, ଇଞ୍ଜିନିୟରିଂ ମୋର କେବେ ବି ଇଚ୍ଛା ନଥିଲା। ମେଡ଼ିକାଲ ଯିବି ନା ଆଉ କ'ଣ ଫିଲ୍ଡ ଅଛି, କ'ଣ ଅଛି। ତ ସେତେବେଳେ ମୋର ଗୋଟେ ହେଲ୍ଥ ଇସ୍ୟୁ ହେଲା, ଯୋଉଥିପାଇଁ କି ମୁଁ ଭେଲୋର ହସ୍ପିଟାଲ ଯାଇଥିଲି, ଖ୍ରୀଷ୍ଟିଆନ ମେଡ଼ିକାଲ କଲେଜ ଭେଲୋର।
ସେଇଠି ଗଲା ପରେ ମୁଁ ଯେତେବେଳେ ଦେଖିଲି କି ଡକ୍ଟର୍ସ ମାନଙ୍କର ଲାଇଫଷ୍ଟାଇଲ ଦେଖିଲି, somehow it clicked କି ମୁଁ ଡକ୍ଟର ହେବିନି।
ମାନେ it's like doctor ମାନଙ୍କ ଲାଇଫଷ୍ଟାଇଲ ମାନେ କଣ?
ଡକ୍ଟର ମାନଙ୍କ ଲାଇଫଷ୍ଟାଇଲ ତାଙ୍କର କଣ୍ଡିସନ, ତାଙ୍କ ପ୍ରେସର।
ଭଲ।
ଆପଣ ଶୁଣି ବି ଥିବେ ଯେ ବମ୍ବେରେ ଡକ୍ଟର ମାନେ ଏତେ ଘଣ୍ଟା ପ୍ରାକ୍ଟିସ କରୁଛନ୍ତି କି one of the young, very young doctor committed suicide because of the work pressure. But ସେତେବେଳେ ତ ଏତେ ବୁଦ୍ଧି ନଥିଲା। ମୁଁ କହିଲି କି I was a dumb person, ଏତେ ବୁଦ୍ଧି ନଥିଲା। ତ ଦେଖିଲି କି କୋଉଟା ମୋ ପାଇଁ ସୁବିଧା ହବ। ମୁଁ ହିଷ୍ଟ୍ରିରେ ଭଲ ଥିଲି, ମୁଁ ମାନେ ଆର୍ଟସ ଫିଲ୍ଡରେ ବହୁତ ଭଲ ଥିଲି। ତ ମୁଁ ସେତେବେଳେ ଡିସାଇଡ୍ କଲି, ଅଲଦୋ ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡ କରିଛି, କିନ୍ତୁ I think law is a good profession. ଯିଏ ଯାହା କହୁଛି କହୁ, let me pursue law. And then ତାପରେ ମୁଁ ଟିକେ ରିସର୍ଚ୍ଚ ଆରମ୍ଭ କଲି କି କ'ଣ ଅଛି ତା ପଛରେ, କୋଉ କଲେଜରେ ଗଲେ ଭଲ ହବ, କୋଉ ୟୁନିଭର୍ସିଟିରେ ଗଲେ ଭଲ ହବ। ଆଉ ସେତେବେଳେ 2005-7ର ମୁଁ କଥା କହୁଛି, ସେତେବେଳେ ନ୍ୟାସନାଲ ଲେଭେଲର କୌଣସି ଏକ୍ଜାମ ଆରମ୍ଭ ହେଇନଥିଲା, କ୍ଲାଟ୍ ଭଳିଆ ଜିନିଷ କିଛି ଆରମ୍ଭ ହେଇନଥିଲା, ଯୋଉଟାକି ଆମର କମନ ଲ ଆଡମିସନ ଟେଷ୍ଟ କୁହନ୍ତି। ତ ମୁଁ ଦେଖିଲି କି ଆଉ coming from a lower middle class family, ମୁଁ ଦେଖିଲି କୋଉଥିରେ କି କମ୍ ପଇସାରେ ମୁଁ ପାଠଟାକୁ ପଢିପାରିବି। ସମହାଓ because ମୋର 12thରେ ଭଲ ପରସେଣ୍ଟେଜ ରହିଯାଇଥିଲା, ମୁଁ ILS ଲ କଲେଜ ପୁନେରେ ଚାନ୍ସ ପାଇଗଲି। ସେଇଟା ବି ଏମିତିଆ ଯେ ଫର୍ଷ୍ଟ ମେରିଟ୍ ଲିଷ୍ଟରେ ଚାନ୍ସ ପାଇନଥିଲି, କିନ୍ତୁ ସେକେଣ୍ଡ ମେରିଟ୍ ଲିଷ୍ଟରେ ମୋର ଚାନ୍ସ ହେଇଗଲା। ସୋ I think, ମୁଁ ଭାବୁଛି that was the turning point in my life, ଯେଉଁ ମୁଁ ଡିସିସନ୍ ନେଲି ଯେ ଭୁବନେଶ୍ୱରରୁ ଯେଉଁ ପ୍ରୋଟେକ୍ଟିଭ ଏନଭାୟରମେଣ୍ଟ ଗୋଟେ ଅଛି, ବାପା ମାଙ୍କର ପ୍ରୋଟେକ୍ଟିଭ ଏନଭାୟରମେଣ୍ଟ, ଭୁବନେଶ୍ୱରର ନିଜର ହୋମ୍ ଟାଉନର ଗୋଟେ ପ୍ରୋଟେକ୍ଟିଭ ଏନଭାୟରମେଣ୍ଟ, ସେଇଠୁ ମୁଁ ବାହାରିକି ଯେଉଁ ଆସିଲି, I think that has what made me today, the changes, those changes made me today who I am actually.
ବହୁତ ଜାଗାରେ ମାନେ ଏଇଠୁ ଏତିକ ପାର୍ଟରେ ଦି ତିନିଟା ପଏଣ୍ଟ ଯୋଉଟା ବାହାରିକି ଆସିଲା। ଫାର୍ଷ୍ଟ ତ ଯୋଉଟା କହିଲ ଯେ କମ୍ଫର୍ଟ ଜୋନ୍ ଘରୁ ବାହାରିବାର ଅଛି। If you want to do something, ଘରର ସେ କମ୍ଫର୍ଟ ଜୋନ୍ରୁ ଟିକେ ବାହାରିକି ଯିବାର ଅଛି। ଦୁଇରେ ତମେ ବାରମ୍ବାର ଗୋଟେ ଜିନିଷ କହୁଛ, "I am not the very bright student." ତ ମୋ ଭିଉଅର୍ସ ଯୋଉମାନେ ଅଛନ୍ତି, ଯୋଉ ସାଙ୍ଗମାନେ ଦେଖୁଛନ୍ତି, they can be relate to that. ସମସ୍ତେ ଟପର ହୁଅନ୍ତିନି କ୍ଲାସରେ, ଟପର ଦି ଚାରି ଜଣ ଥାନ୍ତି, ରେଷ୍ଟ ସମସ୍ତଙ୍କୁ ଗୋଟେ ଇଏ ମିଳେନି, ଗାଇଡେନ୍ସ ମିଳେନି। ସେଇଟା ବି ତମେ କହିଲ ଯେ ତମେ ବି କନଫ୍ୟୁଜଡ ଥିଲ, ତାମାନେ it's a general, ସମସ୍ତେ କନଫ୍ୟୁଜଡ ରୁହନ୍ତି। ଖାଲି ରିସର୍ଚ୍ଚ ଯୋଉ ମ୍ୟାଟରଟା, ସେଟା କେମିତି କରେ ତମେ? କେମିତି କାହାଠୁ ଗାଇଡେନ୍ସ ନେଲ ନା କେମିତି କଣ?
ନାଇଁ, ମୁଁ ମୋର ହିତାକାଂକ୍ଷୀ ଯୋଉମାନେ ଅଛନ୍ତି ତାଙ୍କୁ ପଚାରିଲି। ସମସ୍ତଙ୍କର ଗୋଟେ ଇଏ ଥିଲା କି ମେଡିକାଲ, ମେଡିକାଲ, ଡକ୍ଟର, ଆମ ପରିବାରରେ ଡକ୍ଟର କେହି ନାହାନ୍ତି। ବଟ୍ ସମହାଓ ମୁଁ ସବୁବେଳେ ମୋର ଗୋଟେ ଜିଦ୍ ଥିଲା ଯେ ମୁଁ ଯାହା କରିବି ନିଜେ କରିବି। ସେଇ ଜିଦ୍ଟାକୁ I think ଗୋଟେ ଇଣ୍ଟ୍ୟୁଟିଭ ପାୱାର ବି ଆପଣ ଯାହା କୁହନ୍ତୁ, ସେ ଇଣ୍ଟ୍ୟୁସନରୁ ମୁଁ କହିଲି କି ନାଇଁ, ମାନେ କିଛି ଗୋଟେ ଅଲଗା କରିବା। I mean, it's not that କି ସେଇ ଇଞ୍ଜିନିୟରିଂ, ସେଇ ଡକ୍ଟର, ସେଇ ଲାଇଫରେ ସୀମିତ ନ ରହିକିରି ମୁଁ ସେତେବେଳେ ଅପସନ୍ ବି ଦେଇଥିଲି କି ମୁଁ ଫ୍ୟାସନ ଡିଜାଇନିଂ କରିବି ନା ଆଉ କିଛି କରିବି। ବହୁତ କିଛି ଦେଖିଲା ପରେ ମୁଁ, and ଆପଣ ଜାଣିଥିବେ ସେଇ ଯୁଗଟା ଇଣ୍ଟରନେଟ ଯୁଗ ନଥିଲା, internet was just starting.
Just .com generation ଆସିଥିଲା।
ଅର୍କୁଟ ସେତେବେଳେ ଚାଲିଥିଲା।
ଅର୍କୁଟ ଆସିଥିଲା।
ଫେସବୁକ୍ ବି ନଥିଲା। ତ ଯେତିକି ଯାହା ବହି ପଢିକିରି, ମୁଁ ବହୁତ ବହି ପଢେ, ଯେତିକି ଯାହା ବହି ପଢିକିରି ମୁଁ ଯେତିକି ବୁଝିପାରିଲି, ମୁଁ କହିଲି କି ନାଇଁ, ଠିକ ଅଛି, I think ଲଟା କରିବା, ତାପରେ ଯାହା ହବ ଦେଖାଯିବ। Let us do that, let me finish my studies first. ଏଠି ଇଣ୍ଟ୍ୟୁସନକୁ ଫଲୋ କରିବା is a very important thing.
I
think I have always done that. I have
ମାନେ ପ୍ରତିଟା ପିଲା, ମୁଁ ଜାଣିଛି, ୟଙ୍ଗ ପିଲାମାନଙ୍କ ମନ ଗୋଟେ କଥା ଡାକେ। ସରାଉଣ୍ଡିଂ ସୋସାଇଟି ତାଙ୍କୁ ବହୁତ କଥା କୁହନ୍ତି, କିନ୍ତୁ ତାଙ୍କ ମନ ଭିତରୁ ଗୋଟେ ଡାକ ଆସେ। Thanks to this generation, ଆଜିକାଲି ପିଲାଙ୍କ ପାଖରେ ଆହୁରି ଅଲ୍ଟରନେଟିଭ ପ୍ରଫେସନ୍ସ ଅଛି। ଯେମିତି ଛୋଟଠୁ ଛୋଟ ବୋଲି କିଛି ନାହିଁ, ମାନେ they can start from anywhere right now. ଆମ ସେଇ ଟାଇମ୍ରେ ମେ ବି ଏତେଟା ଏକ୍ସପୋଜଡ ନଥିଲେ, ବଟ୍ ଯେମିତି ତମେ କହିଲ ଯେ I just followed my intuition, ମୁଁ ବହି ପଢ଼େ। ଆଉ ବହୁତ ଲୋକଙ୍କୁ ହୁଏତ ଟିଚର ହବାର ଇଚ୍ଛା ଥିଲା, ସେ ଟିଚର ହେଲେନି, ତାଙ୍କୁ ବି ଇଞ୍ଜିନିୟରିଂର ରେସ୍ରେ ଭର୍ତ୍ତି କରିଦିଆହେଲା। ବହୁତ ଜଣ ହୁଏତ ଡକ୍ଟର ହବାକୁ ଚାହୁଁନଥିଲେ, ତାଙ୍କୁ ବି ଜବରଦସ୍ତି ତା ଭିତରେ ପସେଇ ଦିଆହେଲା। ସୋ it's a learning. ଆମକୁ, ମୁଁ ତ ଶିଖିଲି ଜିନିଷଟା ଯେ
No, ମାନେ I mean, ମୁଁ ଆଉ ଗୋଟେ ଜିନିଷ ଏଇଠି କହିବା ପାଇଁ ଚାହିଁବି କି ଯୋଉମାନେ ବି ଆପଣଙ୍କୁ ଗାଇଡେନ୍ସ ଦଉଛନ୍ତି, ସେମାନେ ତାଙ୍କର ପର୍ସନାଲ ଏକ୍ସପିରିଏନ୍ସରୁ ଗାଇଡେନ୍ସ ଦେଇଛନ୍ତି। ଆପଣ ଦେଖିବେ, କେହି ତାଙ୍କର ୱିକନେସେସ୍ ଗୁଡାକୁ କହିକିରି ପର୍ସନାଲ ଏକ୍ସପିରିଏନ୍ସେସ୍ ଦିଅନ୍ତିନି। ସେମାନେ ଯାହା କରି ଆସିଛନ୍ତି, କରିକିରି ଯାହା ହେଇପାରିଛନ୍ତି, ତାର ଗୋଟେ ଗାଇଡେନ୍ସ ଦିଅନ୍ତି।
ବୁକ୍ ପଢିଲେ କିଛି ମିଳେ ସେଇଥିରୁ? ମାନେ ତମେ ଯୋଉଟା କହିଲ ବୁକ୍ସ ପଢିଲେ, ବହୁତ ବଡ ଲୋକଙ୍କୁ ଶୁଣିଛି ବୁକ୍ସ ପଢିବା। ଆଉ ଆଜି ଏଇ ପଡକାଷ୍ଟ ଯୋଉ ସିଷ୍ଟମଟା ବାହାରିଛି, thanks to this internet world, maybe ବହୁତ ସମୟରେ ପୁରା ବୁକ୍ ପଢିବା ସହଜ ନୁହଁ, ତମ ବିଷୟରେ ଗୋଟେ ବାୟୋଗ୍ରାଫି ଆସିବା ଇମିଡିଏଟଲି ସହଜ ନୁହଁ ବା ମୁଁ ପଢିବା ସହଜ ନୁହଁ। ବଟ୍ ଏଇଟା ଗୋଟେ ସର୍ଟ ଇଏରେ ଆମେ ଦି ଜଣ କଥା ହେଇକି ବହୁତ ଲୋକଙ୍କୁ ବୁଝେଇ ଦେଇ ପାରୁଛେ। ତ this is a format of reading book. Podcast is a format of reading book and learning something. ତମ ପାଇଁ ବୁକ୍ଟା କେମିତି ହେଲ୍ପ କଲା?
ମତଲବ ମୁଁ ଲାଇଫ ଷ୍ଟୋରିଜ ପଢିଲି, ଇତିହାସ ପଢିଲି, ବହୁତ ଜାଗାରେ ଦେଖିଲି କି ଲୟର୍ସ ମାନଙ୍କର ଲାଇଫ ଷ୍ଟୋରି କେମିତି, ତାଙ୍କର ପ୍ରାକ୍ଟିକାଲ ଡେ ଟୁ ଡେ ଲାଇଫରେ କେମିତି ସେମାନେ କାମ କରୁଛନ୍ତି। ଜଜେସ୍ ମାନଙ୍କର ଲାଇଫ ଷ୍ଟୋରି ପଢିଲି। ପଢିଲା ପରେ ଲାଗିଲା କି ନା, I think ମୁଁ ବି ସେମିତି କିଛି ହେଇପାରିବି। ହେବି ନା ନାହିଁ ମୋର ତ କିଛି ସିଓରିଟି ନଥିଲା, but let me just take that particular road.
What I want to
What I want to do. And as I ମାନେ ମୁଁ ଯାହା ଆପଣଙ୍କୁ କହୁଥିଲି, ଯୋଉ ଏକ୍ସପିରିଏନ୍ସ ଲୋକମାନେ ଦିଅନ୍ତି, ଦ ଗାଇଡେନ୍ସ ଯୋଉ ଲୋକମାନେ ଦିଅନ୍ତି, that is their personal experience. ସେମାନେ କିନ୍ତୁ ତାଙ୍କର ଫେଲିୟର୍ସ ଗୁଡାକୁ କୁହନ୍ତିନି। So I will always suggest କି ଯଦି ଆପଣ ଯାହାକୁ ବି ପଚାରନ୍ତୁ, ଅଲୱେଜ ଆସ୍କ there ଫେଲିୟର୍ସ, ସେମାନେ କୋଉଠି ଫେଲ୍ କରିଛନ୍ତି, because success stories ତ ଆପଣ ବହୁତ ପଢିବେ, ଫେଲିୟର୍ସ ଠୁ ଆପଣ ଶିଖିବେ ବହୁତ କିଛି। That is my suggestion to the younger generation.
ଆମେ ତମକୁ ତମ ଫେଲିୟର ପଚାରିବା ତାହେଲେ।
ହଁ, ନିହାତି।
ଡେଫିନେଟଲି ଆପଣ ତମର ବି ଫେଲିୟର ଥିବ।
Absolutely.
So what is your failure? What is a trigger point, or you can say ଲାଇଫର କୋଉ ମୋମେଣ୍ଟ? ଡେଫିନେଟଲି it's ବହୁତ ବଡ ଗୋଟେ ଜର୍ଣ୍ଣି ଆମେ ସମସ୍ତେ ଫେସ୍ କରୁଛେ। କୋଉଠି ଗୋଟେ ତମେ ବି ତ ଫେଲ୍ ହେଇଥିବ।
I think ମୁଁ ଯଦି ଆଉ ଟିକେ ଭଲ ପଢିଥାନ୍ତେ, ତାହେଲେ ଭଲ କଲେଜରେ ପାଠ ପଢି ପାରିଥାନ୍ତେ। That's my biggest failure. And when I say this କି ମୋର ଏଇଟା ବିଗେଷ୍ଟ ଫେଲିୟର କାହିଁକି, କାହିଁକିନା ମୋରି ଯୋଉମାନେ କଣ୍ଟେମ୍ପୋରାରୀ ଫ୍ରେଣ୍ଡସ୍ ଅଛନ୍ତି, ମୋ ବେଳକୁ ମୁଁ ୱାପସ ଘରକୁ ଫେରି ଆସିକିରି ଡିଷ୍ଟ୍ରିକ୍ଟ କୋର୍ଟରେ ପ୍ରାକ୍ଟିସ ଆରମ୍ଭ କଲି। ଆଣ୍ଡ ବଟ୍ ମୋର କଣ୍ଟେମ୍ପୋରାରୀ ମାନେ ଯୋଉମାନେ ନ୍ୟାସନାଲ ଲ ୟୁନିଭର୍ସିଟିଜରେ ପଢିଲେ, ସେମାନେ ଭଲ କର୍ପୋରେଟ ଲ ଫର୍ମସରେ ଚାକିରି ପାଇଲେ at the very young age of 20, 21. ସେମାନେ 16 ଲ୍ୟାକ୍ସର ପ୍ୟାକେଜ ପାଉଛନ୍ତି, 20 ଲ୍ୟାକ୍ସର ପ୍ୟାକେଜ ପାଉଛନ୍ତି। I think that was my failure କି ମୁଁ ଯଦି ଟିକେ ଆଉ ଟିକେ ରିସର୍ଚ୍ଚ କରିଥାନ୍ତେ, ଆଉ ଟିକେ ଭଲ ପଢିଥାନ୍ତେ, ହୁଏତ ମୁଁ ବି ନ୍ୟାସନାଲ ଲ ୟୁନିଭର୍ସିଟିଜରେ ଚାନ୍ସ ପାଇଥାନ୍ତେ। ହୁଏତ ଆଜି ମୁଁ ବି ଗୋଟେ ଲୟର ହିସାବରେ, କର୍ପୋରେଟ ଲୟର ହିସାବରେ ପଢି ପାରିଥା ମାନେ କାମ କରିପାରିଥାନ୍ତେ। And as you know that academics doesn't pay you much, but as a practical lawyer you earn a lot.
Okay. So what is difference between a well, judge, ଜଣେ ତମେ judge, that is a part, and you are a corporate lawyer, a second part. So କଣ difference କଣ ୟା ଭିତରେ?
No, see, judge ଯଦି ଆପଣ ଯଦି ଜଜ୍ ତ ମୁଁ କହିବିନି, as a judicial officer in the lower court ରେ ଆପଣଙ୍କୁ ବହୁତ ଗୁଡ଼ା ପ୍ରୋଟୋକଲ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣ ବହୁତ ଲୋକଙ୍କ ସହିତ ମିଶି ପାରିବେନି, ବହୁତ ଗୋଟେ କ୍ଲଷ୍ଟ୍ରୋଫୋବିକ୍ ଏନଭାୟରନମେଣ୍ଟରେ ଆପଣ ରହିବେ, ଯୋଉଟା କି ସିଷ୍ଟମ ଭିତରେ ରହିବେ। ଆଟ୍ the same time ଯଦି ଆପଣ କର୍ପୋରେଟ ଲୟରେ ଯିବେ, ଦେଖିବେ ଯେ ଯୋଉଠି ଦିଲ୍ଲୀରେ ହଉ କିମ୍ବା ବମ୍ବେରେ ହଉ, ଯୋଉଠି ବେଶୀ କର୍ପୋରେଟ ଲର କଲଚରଟା ଅଛି, ସେମାନେ ୱାର୍କିଂ ଆୱାର୍ସ ଅଧିକ ଦଉଛନ୍ତି, ଅର୍ଣ୍ଣିଂ କରୁଛନ୍ତି, but they are also enjoying the life.
You are saying you are not enjoying your life?
No, so I would say that at the moment ମୁଁ ଯାହା କରୁଛି ଏବେ in academics, I think I have found my calling. Academics ରେ join, the day I joined academics, I still remember, 2017 9th January I joined academics as in the teaching field. ସେଇଠୁ ଯୋଉ ଜର୍ଣ୍ଣିଟା ହେଇଛି, it has been ମାନେ ଏଲିଭେଟ୍ ହେଇ ହେଇ ହେଇକିରି ହିଁ ଅଛି। I think that shows That shows that I am at peace, that shows that I'm happy and I am loving it, I would say.
Peace.
ହୁଏତ ମୁଁ ଏଟାକୁ ଆଗରୁ ଜାଣିପାରିଲିନି, କାହିଁକି ମୋତେ କିଏ କହିବାର ନଥିଲେ। And my entire life, the last 10 years, ମୁଁ ଏକ୍ସପେରିମେଣ୍ଟାଲ ବେସିସରେ ଜବ୍ କରି କରି କରିକି ଆସିଛି, କାହିଁକି କେହି ନଥିଲେ ଗାଇଡ୍ କରିବା ପାଇଁ।
ଆମେ ଆମର ଏଇ ପଡକାଷ୍ଟ ବି ସେଇଟା ହିଁ ଚାହୁଁଛି ଯେ ଯୋଉଟା ମୁଁ ଷ୍ଟାର୍ଟରେ ଓପନିଂ କଲି, ପଏଣ୍ଟ is guide କରିବା ପାଇଁ ରିଅଲି କେହି ରୁହନ୍ତିନି।
ଫାର୍ଷ୍ଟ ଜେନେରେସନ ଲ।
ମାନେ ଯେବେ ମୁଁ ଏଇ ପଡକାଷ୍ଟ ବିଷୟରେ ପ୍ଲାନ୍ ବି କରୁଥିଲି ଯେ ୟଙ୍ଗ ଜେନେରେସନ, ମୁଁ ଜଷ୍ଟ ନିଜକୁ ଇମାଜିନ୍ କରୁଥିଲି ଯେ ଆମେ ଯେତେବେଳେ କଲେଜ ଲାଇଫ ଆସିଲୁ, କେତେ ଜାଗାରେ ବୁଲିଛେ, କେତେ ସେତେବେଳକା ସିନିୟର ମାନେ ବି ଟିକେ ଅଲଗା ପ୍ରକାରର ହଉଥିଲେ, ଏତେ ଓପେନ ହଉନଥିଲେ। ଆଜି ଯେମିତି ଆମେ ଓପନ ହେଇକି ପିଲାଙ୍କୁ ଗାଇଡ କରୁଛୁ, ସେମାନେ ଏତେଟା ଗାଇଡ କରୁନଥିଲେ। ସେମାନେ ଗୋଟେ ଶୋ ଅଫ୍ରେ ରହିଯାଉଥିଲେ ବା ସେମାନେ ଯେମିତି କହିବେ, ଯଦି ତାଙ୍କ କଥା ନ ଶୁଣିଲ, then you will be in a trouble condition. ତ ହୋପଫୁଲି ଏଇ ପଡକାଷ୍ଟରୁ ଆଇଭିର ଗୋଟେ ଇନିସିଏସନ କି ପିଲା ଯଦି ଶୁଣିକି ବୁଝିପାରିଲେ ଯେ ହଁ, ଏଇ ପ୍ରଫେସନଟା ଏମିତି we ଦେଇଯିବ, it's nothing is easy in this world, but ହଁ, ମୁଁ ଯଦି ସ୍ୱପ୍ନ ଦେଖିବି ଯେ ମୁଁ ଗୋଟେ ଜଜ୍ ହେବାକୁ ଚାହୁଁଛି ବା ମୁଁ ଗୋଟେ ମୋ ପ୍ୟାସନକୁ ଫଲୋ କରିବାକୁ ଚାହୁଁଛି ଇନ୍ ଏ ଡିଫିକଲ୍ଟ we, ମୁଁ ଯାଇପାରିବି, ଚେଷ୍ଟା କଲେ ଯାଇପାରିବି। ଆଉ ଟିକେ ଡିପ୍ ଯିବାକୁ ଚାହୁଁଛି, ତମ ଲାଇଫ ଭିତରକୁ ଟିକେ ପଶିବାକୁ ଚାହୁଁଛି।
Sure.
What is your personal, ମାନେ ଏତେ ବଡ଼ ଗୋଟେ ଜର୍ଣ୍ଣି, ପ୍ରଫେସନାଲ ତ I have seen and ଆଜି ଗୋଟେ ଡିନ୍, ଗୋଟେ କଲେଜର ଏତେ head positions, there are number of students, life ଆଜି ବହୁତ ପ୍ରକାରରେ thank you କହୁଛି ତମକୁ। ବଟ୍ ଏମିତି ବି ତ ଲାଇଫରେ ଆସିଥିବ ଯୋଉ ସମୟରେ ତମେ କଷ୍ଟ ପାଇଥିବ ବା there will be a difficult time for you. ତ ଆଜିକା ଜେନେରେସନକୁ ବହୁତ ସମୟରେ ବହୁତ ଜଲ୍ଦି ଡିପ୍ରେସନ ପଳେଇ ଆସୁଛି। So what is your take? ମାନେ ତମେ କେବେ ଏମିତି ଫେସ୍ କରିଛ, ଦୁଃଖ ହେଇଛି, କଷ୍ଟ ହେଇଛି?
ଦୁଃଖ ଆଉ ଡିପ୍ରେସନ, ଭେରି ଇଣ୍ଟରେଷ୍ଟିଂଲି ବହୁତ ଲୋକ କନଫ୍ୟୁଜ ହେଇଯାଆନ୍ତି ଯେ ମୋତେ ଦୁଃଖ ଲାଗୁଛି, ମୁଁ ଡିପ୍ରେସନରେ ଅଛି, but it's a very wrong statement. Sadness, ଯୋଉଟା ଦୁଃଖ ଆମେ କହୁ, ସମସ୍ତଙ୍କୁ ଆସେ। Right, but that is not equivalent to depression.
What is depression as per you?
Depression, huh? Rightly pointed out. What is depression as per me? Depression is something which will, ମାନେ ଆପଣଙ୍କୁ ସେଟା କ'ଣ ବିକଳାଙ୍ଗ କରିଦବ ମୁଁ କହିବି। It's kind of ଏମିତିଆ ଜିନିଷ ଯୋଉଟା ଆପଣ ବୁଝିପାରିବେନି ଯେ ଆପଣଙ୍କ ସହିତ କ'ଣ ହଉଛି। Coupled with the fact କି ଯୋଉମାନଙ୍କୁ ଡିପ୍ରେସନ ଅଛି, ସେଇମାନଙ୍କୁ some form of the either anxiety ଥିବ କିମ୍ବା ଯୋଉମାନଙ୍କର anxiety trait ଅଛି, ସେମାନେ prone to depression ଥିବେ। ଡିପ୍ରେସନର ସବୁଠୁ ବଡ଼ ଜିନିଷ ହେଉଛି କି ଆପଣ ଜାଣିପାରିବେନି ଯେ ଆପଣ କାହିଁକି କାନ୍ଦୁଛନ୍ତି। ଫର୍ ନୋ ରିଜନ ଆପଣ କାନ୍ଦିବେ, ନିଜ ଚେହେରାକୁ ଦେଖିକି ଆପଣ କାନ୍ଦୁଥିବେ, କିନ୍ତୁ ଦୁଃଖ ହେଲେ ଆପଣ ହୁଏତ କାନ୍ଦିବେନି। ହେଲା। ସେକେଣ୍ଡ ଜିନିଷ ହେଉଛି ଡିପ୍ରେସନରେ ଯେ ଆପଣଙ୍କର ନ୍ୟୁରୋକେମିକାଲ୍ସରେ ଏତେ ବଡ଼ ପରିବର୍ତ୍ତନ ଆସିବ ଯେ ଆପଣ ହୁଏତ ସେଲ୍ଫ ହାର୍ମଫୁଲ ହେଇଯିବେ। ଦୁଃଖ ହେଲେ କିନ୍ତୁ ଆପଣ ନିଜକୁ ସେଲ୍ଫ ହାର୍ମ କରିବେନି।
ଏବେକା ଜେନେରେସନ ଯେମିତି ବହୁତ ସମୟ ଷ୍ଟେପ୍ସ ନେଇଯାଉଛନ୍ତି, ମାନେ ଆଜ୍ ଇନ୍ ଜୁଡ଼ିସିଆରୀ ବା ଡାଟା ବି ଯୋଉଟା କହୁଛି, ଆଗ ଅପେକ୍ଷା ସୁଇସାଇଡ୍ସ ବହୁତ ବଢ଼ିଗଲାଣି, ପିଲାମାନେ ଇମ୍ପେସେନ୍ସ ହେଇଗଲେଣି। ତ what you think about this?
I mean, surprisingly, I would say that Odisha is number one depressed state. Statistically saying, 68% of the entire population of India, ରୁ 68% Odisha people are depressed.
Is it?
Yes, it is statistically, and I'm not saying this କି ଏବେକାର statistics, ମୁଁ ଏଇଟା 5 ବର୍ଷ ତଳର statistics କହୁଛି ଆପଣଙ୍କୁ। ଏବେ ତ ବଢି ଯାଇଥିବ। କିନ୍ତୁ ମାନେ ଦୁଃଖର କଥା ହଉଛି କି ଓଡ଼ିଶାରେ କାହିଁକି ଏମିତି ହଉଛି କିମ୍ବା ଇଣ୍ଡିଆରେ କାହିଁକି ଏତେ ଡିପ୍ରେସନ ହଉଛି। ଗୋଟେ ରିଜନ ହଉଛି କି ଲୋକମାନେ ଏକ ତ ଜାଣନ୍ତିନି ଏଇ ଜିନିଷଟା କ'ଣ, ସେକେଣ୍ଡ ଜାଣିଲେ ବି ସେମାନେ ଓପେନ ଆଉଟ୍ ହବା ପାଇଁ ଚାହାନ୍ତିନି କି they are suffering.
Social stigma.
Social stigma.
ଆମେ ଏଇ ଚ୍ୟାନେଲରେ ଆଗରୁ ବି ଟକ୍ ନେଇଛୁ, ଇଭେନ୍ ସାଇକାଟ୍ରିକ୍ ଡକ୍ଟର ବି ଆମ ସାଙ୍ଗରେ ଡକ୍ଟର ହିରଣ୍ମୟ ମହାପାତ୍ର ଆସିଥିଲେ, ତମେ ବୋଧେ ଶୋ ବି ଦେଖିଥିବ। He was also very worried about this, ମାନେ ମେଣ୍ଟାଲ ହେଲ୍ଥ ଆଣ୍ଡ ଅଲ୍। ଆମେ ବି ଚ୍ୟାନେଲରୁ ଗୋଟେ ପ୍ଲେଜ୍ ନେଇଥିଲୁ ଯେ whenever there is a talk, we'll bring a mental talk. ଟକ୍ଟା ଆଣିବାର ଆଉ କିଛି ରିଜନ୍ ନାହିଁ। ଏଇଟା ଏମିତି ଗୋଟେ ମାନେ କ'ଣ ଇନଭିଜିବଲ୍ ପ୍ରୋବ୍ଲେମ୍ ଆମ ସୋସାଇଟି ଭିତରେ ଆଉ ସବୁ ସେ ବଡ଼ମାନେ ଏଇଟା କଥା। ମୁଁ ତମକୁ ଏଇ କୋଶ୍ଚିନ୍ଟା ପଚାରିବା ରିଜନ୍ ଏଇଆ ବି, ମୁଁ ବହୁତ ୟଙ୍ଗ ପିଲାଙ୍କୁ ଏଇ ଷ୍ଟେଜରେ ଦେଖିଛି। There are lot of employees in my company and ବହୁତ ୟଙ୍ଗ ପିଲା ଆସୁଛନ୍ତି, ଗୋଟେ ଷ୍ଟେଜ୍ ଆସିଯାଏ ତାଙ୍କ କ୍ୟାରିୟରରେ ଯୋଉଠୁ ସେମାନେ ଏମିତି ବିକଳାଙ୍ଗ ହେଇଯାଆନ୍ତି। ପିଲା ଠିଆ ହେଇଛି, ଏକଦମ ପରଫେକ୍ଟଲି ଠିଆ ହେଇଛି, ବଟ୍ ସେ ଜାଣୁନି ସେ କହୁଛି କ'ଣ, ସେ କରୁଛି କ'ଣ, ସେ ଦିନଟା ଆରମ୍ଭ କେମିତି କରୁଛି, ଦିନଟା କ୍ଲୋଜ୍ କେମିତି କରୁଛି, କିଛି କ୍ଲାରିଟି ଆଗକୁ ନାହିଁ। ସୋ that's Y ମୁଁ, ମାନେ ତମେ ଏଇ ପୋଜିସନରେ ପହଞ୍ଚିକି ବି ଏଇ ବିଷୟରେ କ'ଣ କହୁଛ, ମୋର ଜାଣିବାର ଥିଲା।
ମୁଁ ଭାବୁଛି ଯେ starting from the age of 16 16 ବର୍ଷରୁ ଆରମ୍ଭ କରିକିରି 25 ବର୍ଷ is a very crucial time, and ଆମର ଇଣ୍ଡିଆନ ଏଜୁକେସନ ସିଷ୍ଟମଟା ହିଁ ଏମିତିଆ ଯେ ବହୁତ ପ୍ରେସର ଦିଏ, ଛୋଟବେଳୁ ହିଁ ବହୁତ ପ୍ରେସର ଦିଏ। ଆପଣ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଯାଆନ୍ତୁ, ସେମାନେ ଛୋଟବେଳୁ ହିଁ ମାନେ କେମିତି ପିଲାମାନେ ଏତେ ପ୍ରେସରାଇଜଡ ହେବେନି। ଅନ୍ the other hand ଆପଣ ଦେଖିବେ ଇଣ୍ଡିଆନ ଏତେ ଟ୍ୟାଲେଣ୍ଟେଡ କ'ଣ ପାଇଁ? Because ତାଙ୍କୁ ଛୋଟବେଳୁ ଏତେ ସବୁ ଭେରାଇଟିଜର ପାଠ ପଢ଼ା ଦିଆଯାଇଛି। But today if I talk about the education system in India, ମୁଁ କହିବି ଆପଣଙ୍କୁ ମୁଁ କାହିଁକି ଏଜୁକେସନ ସିଷ୍ଟମଟାକୁ ଆଣୁଛି। There is a link between that. Education system ତ ପଢ଼େଇ ଦେଲା ଆପଣଙ୍କୁ 10th 12thରେ ଭେରିୟସ୍ ସାଇନ୍ସ, ଆର୍ଟସ ଆଉ କମର୍ସ ପଢ଼େଇ ଦେଲା, ଏତେ ଭେରାଇଟିଜ ଅଫ ଅପସନ୍ ଦେଇଦେଲା। ତାପରେ ପିଲାଙ୍କୁ କହିଲା, ତମେ ଯାଅ ପଳାଅ ଜଙ୍ଗଲରେ। ଜଙ୍ଗଲରେ କ'ଣ କରିବ?
ଦୁନିଆର ଜଙ୍ଗଲ।
And at the same time, I am very vocal about this. And at the same time, 14ରୁ 25 ବର୍ଷ ଭିତରେ ଗୋଟେ ମଣିଷର ଅଧିକାଂଶ, ସବୁଠୁ ଅଧିକ ହର୍ମୋନାଲ ଚେଞ୍ଜେସ୍ ହୁଏ। ଆପଣ ଦେଖିବେ ସେଇ ଟାଇମରେ, ମୁଁ ଏବେ ଜେଣ୍ଡର ସେନ୍ସିଟାଇଜେସନର କ୍ଲାସେସ୍ ନଉଛି ମୋର ପିଲାମାନଙ୍କ ପାଇଁ, ଯୋଉଥିରେ କି ସେକ୍ସ ଏଜୁକେସନ ଗୋଟେ ମୁଁ ଟପିକ ରଖିଛି। ସେଇ ଟାଇମରେ ଆପଣ ଦେଖିବେ ଲୋକମାନଙ୍କର ବହୁତ ପ୍ରକାର ଇଚ୍ଛା ହବ ବହୁତ ଜିନିଷ କରିବା ପାଇଁ, because hormones are pushing them, but ସେମାନେ ଜାଣନ୍ତିନି କି କ'ଣ ଏଇ ଜିନିଷଟା ଇଏ। ସେଥିରୁ ଜନ୍ମ ହୁଏ ଏକ୍ସପେକ୍ଟେସନ। ଏକ୍ସପେକ୍ଟେସନଟା ଯେତେବେଳେ ଫୁଲଫିଲ୍ ନ ହୁଏ, ଆପଣ ସେତେବେଳେ ଡିପ୍ରେସନକୁ ଅଟୋମେଟିକଲି ପଳାନ୍ତି। So I think there are two ways to look at it. One is that age ଯୋଉଥିରେ କି ଡିପ୍ରେସନ ଆଉ ଆଂଜାଇଟି ଆରମ୍ଭ ହୁଏ, ଆଉ ଗୋଟେ ଆପଣଙ୍କୁ ବାଇ ବର୍ଥ ଜେନେଟିକାଲି ଛୋଟରୁ ହିଁ ହୁଏ ତ ଆପଣ ପ୍ରୋନ୍ ଅଛନ୍ତି, ବଟ୍ ନାହିଁ ଆପଣଙ୍କ ପ୍ୟାରେଣ୍ଟସ୍ ଜାଣନ୍ତି ଏଇଟା ବିଷୟରେ, ନାହିଁ ଆପଣ ଜାଣନ୍ତି ଏଇଟା ବିଷୟରେ।
ଭୋକାଲ ନୁହନ୍ତି କି।
ଭୋକାଲ ନୁହନ୍ତି କି ଜାଣିପାରନ୍ତିନି, because they not that much educated, ଯୋଉଟା କି ମୋ କେସ୍ରେ ହେଇଥିଲା। ମାନେ ମୋ ପ୍ୟାରେଣ୍ଟସ୍ ମାନେ ଏଜୁକେଟେଡ ନଥିଲେ ଆବାଉଟ ଦ କନସେପ୍ଟ କି ଗୋଟେ ଲୋକର ଦେହ ଖରାପ ହବ, ମୁଣ୍ଡଟା ଯେ ଖରାପ ହବ ସେ ଜାଣିନଥିଲେ।
So you have been gone through this situation.
Oh, absolutely. And I'm proud to say this, that I have been very open and vocal about the fact that I am clinically diagnosed with depression and anxiety. ମୁଁ medication ରେ ଅଛି for the last 10 years. And let me tell you, I am not ashamed of it.
Why should you?
No, କାହିଁକି କି ମୁଁ ଡିପ୍ରେସନ ଆଂଜାଇଟିରେ ଯେତିକି କଷ୍ଟ, ଯଦି କଷ୍ଟର କିଛି ପରିଭାଷା ଥାନ୍ତା, କିଛି ଡେଫିନେସନ ଥାନ୍ତା, ତାହେଲେ ହୁଏତ ମୁଁ କହିପାରିଥାନ୍ତେ। ମୁଁ ଲାଷ୍ଟ 10 ଇୟର୍ସ ବହୁତ କଷ୍ଟ ପାଇଛି because of this physiological କଷ୍ଟ, ଫିଜିକାଲ କଷ୍ଟ ମୁଁ କହିବି, because of anxiety. I am an anxiety trait disordered person. ତ କିନ୍ତୁ ମୁଁ ସେଇଟାକୁ କେବେ ବି କାରଣ କରିନି କିମ୍ବା ଏକ୍ସକ୍ୟୁଜ କରିନି କାମ ନ କରିବାର।
ମୁଁ ଜଷ୍ଟ ସେଇ କଥା ପଚାରିଥାନ୍ତି।
ତ ହୁଏତ ମୁଁ ସେଥିପାଇଁ କୁହେ କି what is the best thing that has happened in your life? ମୁଁ କହିବି at the age of 24, 25 I fell down with zero. ମୁଁ 25, 24 ବର୍ଷ, 25 ବର୍ଷରେ ଜୁଡ଼ିସିଆରୀ କ୍ଲିୟର କଲା ପରେ ଆଜ୍ ଅ ଜଜ୍ ମୁଁ ଯେତେବେଳେ ଗଲି, ଯେ ଜୁଡ଼ିସିଆରୀରେ ଦେଖିଲା ପରେ, ଜୁଡ଼ିସିଆରୀ ସିଷ୍ଟମଟାକୁ ଦେଖିଲା ପରେ, ଯେତେବେଳେ ମୋର ହୁଏତ ମୋର ଏକ୍ସପେକ୍ଟେସନ୍ସ, ମୋର ମୁଁ ଯାହା ଭାବୁଥିଲି କି this is the way I want my life to be, ଯେତେବେଳେ ହେଇପାରିଲାନି, and then severe anxiety and depression crept into me for some professional reasons. ମୁଁ କୁହେ, I say this, that it is not judiciary that is the best thing that has happened, and I think it is depression and anxiety that is the best thing that has happened, କାହିଁକିନା ସେଇଟା ମୋତେ ଗୋଟେ ଡିଫରେଣ୍ଟ ମଣିଷ କରିକି ଆଜି ଗଢ଼ିଛି।
ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ମାନେ ଲୋକ ଏଇ ବାହାନାରେ ଲୁଚି ଯାଆନ୍ତି।
କରେକ୍ଟ।
ଯଦି ବାଇଚାନ୍ସ ଡାୟଗ୍ନୋସ୍ ହେଇ ବି ଗଲେ, ସୋ ସେମାନେ ୟା ପଛରେ ଲୁଚି ଯାଆନ୍ତି, ମୁଁ ଆଉ ତାହେଲେ କିଛି କରିପାରିବିନି। ନାଉ you ଆର୍ ସେଇଙ୍ଗ କି ତମେ ସେଇଥିରେ ମାନେ ଡିପ୍ରେସନରେ ପଶିଲା ପରେ it's a critical stage, then this is only the trigger for your success.
ହଁ, because I had two options: either I end it all, ନହେଲେ ମୁଁ ସେଇଟାକୁ ନେଗେଟିଭ ନ ନେଇକିରି ସେଇଟାକୁ ଚ୍ୟାଲେଞ୍ଜରେ ନେଇଯିବି। So I took it as a challenge କି ଠିକ ଅଛି, ମୋତେ ଡିପ୍ରେସନ ହେଇଛି, ମୋତେ ଆଂଜାଇଟି ହେଇଛି, କଷ୍ଟ ହବ ତ କ'ଣ ହବ? ଗୋଟେ ହିନ୍ଦୀରେ ମୁହାବରା ଅଛି, and I would like to say this, कि दर्द का एक अपना ही अदा है, दर्द का एक अपना ही अदा है, वो सहने वालों पे ही फिदा है।
ଓଫ।
ଯିଏ କଷ୍ଟ ସହିପାରିବ ତାକୁ ହିଁ ଉପର ବାଲା କଷ୍ଟଟା ଦିଅନ୍ତି, କାହିଁକିନା ସେ ଜାଣିଛନ୍ତି କି ସେ କଷ୍ଟ ସହିକିରି ବି ଆଗକୁ ଯିବ।
ଆସିବ।
है ନା? So I think I took it as a challenge କି ଠିକ ଅଛି, ଏଇଟା ମୋର ଗୋଟେ ୱିକନେସ୍ ତ, ଏଇଟା ମୋର ଗୋଟେ ଫେଲିୟର ତ, ବଡିଲି ଫେଲିୟର ତ, ପ୍ରଫେସନାଲ ଫେଲିୟର ହେଇଛି ତ, ମୁଁ ଏଇଟାକୁ ହିଁ ବେସ୍ କରିକି ଆଗକୁ ଯିବା, ଦେଖିବା। ସୋ I ଟୁକ୍ ଇଟ୍ କି ମୁଁ କହିବି ମତେ ଯାହା ଚାକିରି ଦେବେ ଆଗକୁ, ମୁଁ I'll do it as if it's a new thing for me. So I never look back.
ତ ଏଇଟା ମାନେ ଅଲ୍ the viewers, ଆମେ ଏଇଟା ମାନେ ମୋ ପାଇଁ ଗୋଟେ କ'ଣ ମୋମେଣ୍ଟ ମୁଁ କହିପାରୁନି। ମୁଁ ବସିଛି, but I am like feeling like I am in something. ମୋତେ ଅଲଗା ଗୋଟେ ଏନଲାଇଟମେଣ୍ଟ ଲାଗୁଛି, ଯୋଉ ଜାଗାରେ ଆମେ ଗୋଟେ ଲୋକ ମେଣ୍ଟାଲି ଏତେ ଡିଷ୍ଟର୍ବ ହେଲା ପରେ ବା ଡିପ୍ରେସ୍ଡ ହେଲା ପରେ ବା ଆଙ୍ଗଜାଇଟି, what ever ଆମେ ଡିସ୍କସ୍ କରୁଥିଲେ, ମୁଁ ବହୁତ ଲୋକଙ୍କୁ ହାରିଯିବାରେ ଦେଖିଛି। ହାରନି। ଏଇଟା ଲାଇଭ୍ ଏତେ ବଡ଼ ଷ୍ଟେଟମେଣ୍ଟ ତମେ କୋଉଠି ଶୁଣି ନଥିବ, ଯୋଉଠି ଗୋଟେ ଲୋକ ସେଇ ଷ୍ଟେଜରୁ ବାହାରିକି ଆଜି ଏଇ ରେସ୍ପେକ୍ଟେବଲ ପୋଜିସନକୁ ଗ୍ରାବ୍ କରିନେଲା। It's very important and really ମାନେ I am proud of you, man, really.
Thank you, thank you. And ମୁଁ ଆପଣଙ୍କ ଭିଉଅର୍ସ ମାନଙ୍କୁ ଏହା ବି କହିବା ପାଇଁ ଚାହିଁବି କି don't look for external support. ଯଦି ଆପଣଙ୍କ ଉପରେ ଡିପ୍ରେସନ୍ ହେଇଛି, ଆପଣଙ୍କୁ ଡିପ୍ରେସନ୍ ହେଇଛି, ଆଙ୍ଗଜାଇଟି ହେଇଛି, ଆପଣ ଯଦି ଭାବୁଛନ୍ତି କି କିଏ ଆପଣଙ୍କୁ ଆସିକି ସାହାଯ୍ୟ କରିଦେବ, ଏଇଟା ଗୋଟେ ଭୁଲ ଧାରଣା। ନିଜକୁ ଭିତରୁ ଷ୍ଟ୍ରଙ୍ଗ କରିକିରି, the power is within you. That is what I want to say. You are the one who can come out of this problem. କାହିଁକି 80% ଲୋକମାନେ ଆପଣଙ୍କ ଦୁଃଖ ଶୁଣନ୍ତି ସୋ that ସେମାନେ ପରିହାସ କରିପାରିବେ।
ହଁ ହଁ
20% ଲୋକମାନେ ଆପଣଙ୍କ ଦୁଃଖ ଶୁଣନ୍ତି ସୋ that ସେମାନେ ହେଲ୍ପ କରିପାରିବେ। So a lot of people might not help you, right? So I would say, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଯଦି ଆପଣମାନେ କୌଣସି ଏମିତି କ୍ରିଟିକାଲ ଷ୍ଟେଜରେ ଲାଇଫରେ ଯାଇଛନ୍ତି, I think ନିଜେ ବାହାରିକି ଆସନ୍ତୁ। The word is that you have it within you.
ନାଇଁ, ଆମ ଡକ୍ଟର ବି ସେଇ କଥା ହିଁ କହିଥିଲେ, ତମକୁ କୌଣସି ମଦ, କୌଣସି ସାଙ୍ଗ, କୌଣସି ନିଶା, କୌଣସି ଲୋକ ତମକୁ ସପୋର୍ଟ କରିପାରିବେନି। Go to a doctor, have your treatment and go back to your work. It will definitely help. I think ତମେ ବି ଟ୍ରିଟମେଣ୍ଟ ଦେଇକି ହିଁ ଯାଇଛ।
Absolutely.
କୋଉ ସାଙ୍ଗସାଥି ଇଏ ସେଇ ଧନ୍ଦା ନାହିଁ। Your will power and your treatment and you are going with this.
In fact ମୁଁ ତ ଏହା ବି କହିବି କି I was publicly humiliated କି ମୋତେ ଏମିତି କାହିଁ ହେଲା। ମୋ ନିଜ ପ୍ୟାରେଣ୍ଟସ୍ ମାନେ ବିଶ୍ୱାସ କରିପାରୁନଥିଲେ। ମୋ ଆଜି ବି ମନେ ଅଛି, ବହୁତ ବଡ଼ ଷ୍ଟେଟମେଣ୍ଟ ମୋତେ ବାପା ଦେଇଥିଲେ। ଅଫକୋର୍ସ ମୁଁ ତାଙ୍କୁ କେବେ ବି ରିଜନ୍ ମାନେ ଦୋଷ ଦେବିନି, କାହିଁକିନା ସେ ବି ଅଜ୍ଞାତରେ କହିଛନ୍ତି କି ତୁ ବୋଧେ କର୍ମ କୋଢ଼ିଆ, ତୋତେ କାମ କରିବା ପାଇଁ ଇଚ୍ଛା ନାହିଁ ବୋଲି ଆଜି ଏମିତି ଆସିକି କାନ୍ଦୁଛୁ। ଏତେ ଭଲ ବଡ଼ ଚାକିରିଟେ ପାଇଛୁ, ତୁ ଚାକିରିଟାକୁ ନେଇକିରି ଆଗକୁ ବଢିବା କଥା। କିନ୍ତୁ ସେ ବୁଝିପାରୁନଥିଲେ ଯେ ମୋ ଭିତରେ କ'ଣ ହଉଛି, ମୁଁ ଜାଣି ଶୁଣିକି ଏଇ ଜିନିଷଟା କରୁନି, ଏଇଟା ଗୋଟେ ଅଟୋମେଟିକାଲି ହଉଛି ମୋ ଭିତରେ।
ହୁଁ ହୁଁ ହୁଁ
ତ I think, but ଯେତେବେଳେ ମୁଁ ସୁଇସାଇଡାଲ ହେଇଗଲି, ଯେତେବେଳେ ମୁଁ ସୁଇସାଇଡ ମାନେ ଅଲମୋଷ୍ଟ ଆଟେମ୍ପ୍ଟ କରିବା ପାଇଁ ଇଏ କଲି, ସେତେବେଳେ ସିଏ ବୋଧେ ରିଏଲାଇଜ କଲେ କି ନାଇଁ, କିଛି ଗୋଟେ ପ୍ରୋବ୍ଲେମ ଅଛି, ସେ ମିଛ କହୁନି।
ମାନେ I am just ମାନେ ମୁଁ ଗୋଟେ ପରେ ଗୋଟେ ମୋମେଣ୍ଟ, ମୁଁ ଜାଣିନି ପଡକାଷ୍ଟ କୋଉ ଆଡକୁ ଯାଉଛି ବୋଲି, and I am like opening a layer by layer. ଗୋଟେ ସକ୍ସେସଫୁଲ ମଣିଷର କେତେ ଡିଫିକଲ୍ଟିଜ ବି ତା ଲାଇଫରେ ଥାଏ। ମାନେ so how you dealt with this societal, ମୁଁ ଏଇଟା ଲୋକମାନଙ୍କ, ମୋର ଭିଉଅର୍ସ ମାନଙ୍କ ପାଇଁ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, I mean, it is easy to say but difficult to ମାନେ ୱାର୍କ ଇଟ୍ ଆଉଟ୍। ସୋସାଇଟି ଯାହା କହିବ, ଆପଣଙ୍କ ରିଲେଟିଭ୍ସ ମାନେ ଯାହା କହିବେ, ଆପଣଙ୍କ ନିଜ ଲୋକମାନେ ଯାହା କହିବେ, ତାହାର ତ ଏଫେକ୍ଟ ରହିବ।
ପଡ଼େ।
ଆଣ୍ଡ ଏସ୍ପେଶାଲି ସେଇ ଟାଇମରେ ଯେତେବେଳେ ଆପଣଙ୍କର ମୁଣ୍ଡଟା ଖରାପ ଅଛି, ମାନେ ସେ ମୁଣ୍ଡଟା ଖରାପ ଅଛି ମାନେ you are mentally sick and you are curable. That is what I mean by that. ଯେତେବେଳେ ଆପଣ ଅସୁସ୍ଥ ଅଛନ୍ତି, ସେଇ ଟାଇମରେ ଆପଣଙ୍କୁ ନେଗେଟିଭ ବେଶୀ ଭାବିବା, ମାନେ ଆପଣ ବେଶୀ ଆଟ୍ରାକ୍ଟ କରିବେ ନେଗେଟିଭଟାକୁ, ବେଶୀ ଆପଣଙ୍କ ମୁଣ୍ଡରେ ନେଗେଟିଭ ଥଟ୍ସ ଆସିବ। ସେଇ ଟାଇମରେ ଲାଗିବ ଯେ ସେମାନେ ଯାହା କହୁଛନ୍ତି it is true and I am a big failure. But in fact I will tell you that ମୋ ସହିତ ଦିଟା ଏମିତି ଏକ୍ସପିରିଏନ୍ସ ହେଇଛି ଦ୍ୟାଟ୍ ମୁଁ ଯେତେବେଳେ ଗୋଟେ ଇନଷ୍ଟିଟ୍ୟୁଟରେ as an assistant professor join କରିଲି, ଲୋକମାନେ ଜାଣି somehow they came to know that ମୋର ଟିକେ ମେଣ୍ଟାଲି, ମୁଁ ପ୍ରବାବଲି ମେଣ୍ଟାଲ ହେଲ୍ଥ ଉପରେ ମୋର ଟିକେ କନେକ୍ସନ୍ ଅଛି। ତ ସେଥିରୁ ସେମାନେ, ସେ ଯିଏ ଭୋଗୁଥିଲା ସିଏ ଆସିଲାନି, ସେ ସାଙ୍ଗକୁ ପଠେଇଲା ପଚାରିବା ପାଇଁ କି ସାର୍, ଆପଣ କୌଣସି ସାଇକାଟ୍ରିଷ୍ଟକୁ ଜାଣିଛନ୍ତି କି? ମୁଁ କହିଲି, କ'ଣ ହେଇଛି ଅସୁବିଧା, ମୋତେ କୁହ। ତା ସାଙ୍ଗ କହିଲା ଏମିତି ଏମିତି ହେଇଛି। ମୁଁ କହିଲି, ତାକୁ ଇମିଡିଏଟଲି ଡାକ। ସେ ଯାଉଥିଲା ସେଇଦିନ ସୁଇସାଇଡ୍ କରିବା ପାଇଁ।
ଓ ମାଇ ଗଡ୍!
ମୁଁ ଯେତେବେଳେ ତାକୁ ମୋ ଚେମ୍ବର ଭିତରେ ଆସିଲା, ମୁଁ ତାକୁ ଆଗେ ଖାଲି ଅଧଘଣ୍ଟା କୁଣ୍ଡେଇକି ରଖିଲି। ସେ ଅଧଘଣ୍ଟା କାନ୍ଦିଲା ମୋ ସାମ୍ନାରେ। ମୁଁ କହିଲି, ହାଲକା ହେଲୁ? ସେ କହିଲା କି ସାର୍, ହାଲକା। ଯେତେବେଳେ ହାତ ଦେଖେଇଲା, ସେ ପୁରା କାଟି ଦେଇଛି ହାତ ଗୁଡ଼ା, ଦିଟାକ ହାତ କାଟି ଦେଇଛି। ସେ କହିଲା କି ସାର୍, ମୋତେ ବଞ୍ଚିବାର ଇଚ୍ଛା ନାହିଁ। ମୁଁ କହିଲି କି ମୋର ବି ଏମିତିଆ ଥିଲା, ମୋ ବଞ୍ଚିବାର ଇଚ୍ଛା ନଥିଲା, କିନ୍ତୁ ମୁଁ ଆଜି ତୋ ପାଖେ ଅଛି ତ। 5 ବର୍ଷ ପରେ ମୁଁ ତ ଆଜି ତୋ ପାଖେ ଅଛି। ତୁ ଦେଖିବୁ, 5 ବର୍ଷ ପରେ ହଉ, ବର୍ଷେ ପରେ ହଉ, 3 2 ବର୍ଷ ପରେ ହଉ, ତୁ ଆସିବୁ ମୋ ପାଖରେ, କହିବୁ କି ସାର୍, ଆପଣ ହୁଏତ ଠିକ୍ କହିଥିଲେ ଯେ ବଞ୍ଚିବାର ମୋର ଇଚ୍ଛା ହବ। ତାକୁ ମୁଁ ଇମିଡ଼ିଏଟଲି ଡକ୍ଟରଙ୍କ ପାଖକୁ ପଠେଇଲି। ଡକ୍ଟରଙ୍କୁ ପଠେଇଲା ପରେ ସେ ଇମିଡ଼ିଏଟଲି ଟ୍ରିଟମେଣ୍ଟ ନେଲା, ନେଇକିରି today he's a successful lawyer.
My God. ମାନେ ଜଷ୍ଟ ଅଣ୍ଡରଷ୍ଟାଣ୍ଡ କ'ଣ ଷ୍ଟେଜ୍, କେମିତି ଲାଇଫ୍ ଆଗକୁ ଯାଏ। ଆଣ୍ଡ ମାନେ ମୁଁ ବସିକି ଆଉ କ'ଣ କଥା ହେବି, ମୁଁ ନିଜେ ହିଁ ସକ୍ ହେଇଯାଉଛି। ଲାଇକ୍ ସତ କଥା ଯେ ଏଇ ମୋମେଣ୍ଟସ୍ ଆସେ। ଆଜି ମୁଁ ବି ଗୋଟେ ଜାଗାରେ ପହଞ୍ଚିଛି, ବଟ୍ ଯୋଉଟା କହିଲ, ଗୋଟେ ଗୋଟେ ଟାଇମ୍ରେ ଗୋଟେ ମେଣ୍ଟାଲ ପ୍ୟାରାଲିସିସ୍ କଣ୍ଡିସନ୍ ଆସିଯାଏ, ଲାଗେ କିଛି ହବନି। ଆମେ ବି ଆଇଭିର କମ୍ପାନୀ, ଗୋଟେ ଫାର୍ମା କମ୍ପାନୀ, ଆମେ କୋଭିଡ ଟାଇମ୍ରେ ଲାଇକ୍ ସମୱେୟାର ସମ୍ ଡେ, ମୁଁ କହିବିନି ମୋର ଲଙ୍ଗ ଟର୍ମ ହେଇଛି, ବଟ୍ ୱାନ୍ ପଏଣ୍ଟରେ ତ ମୁଁ ବି ପ୍ୟାରାଲାଇଜ୍ଡ ହେଇଥିଲି। ଲାଇକ୍ କ'ଣ ହବ, ଇଆଡ଼େ ଫ୍ୟାମିଲି, ଇଆଡ଼େ ମୋ ଫ୍ୟାମିଲି, ମୋ କମ୍ପାନୀ, ମୋର ଏତେ ଏମ୍ପ୍ଲୟିଜ୍, ଆଉ ମୁଁ କାହାର ଖରାପ କରିବାକୁ ଚାହୁଁନି, ଖରାପ ହବାକୁ ଦେବାକୁ ଚାହୁଁନି, ବଟ୍ ସବୁଆଡ଼ୁ ବ୍ଲକ୍ ହେଇଗଲାଣି। ଆଉ କୋଭିଡ଼ରେ ବହୁତ ଏଇ ଟାଇପ୍ର ମେଣ୍ଟାଲ କଣ୍ଡିସନ୍ସ ଆସିଛି। ବିଜନେସମ୍ୟାନ୍ ହୁଅନ୍ତୁ, ପ୍ରଫେସନାଲ୍ସ ହୁଅନ୍ତୁ, ଆମେ ତ ଶୁଣିଛେ ବି suicide, Sushant Singh Rajput and all, but actually ଏଇଟା ଏତେଟା ଡିଫିକଲ୍ଟ ମୁଁ ଆଜି କଥା ହେଲା ପରେ ଜାଣୁଛି, because
ମୁଁ ଆପଣଙ୍କୁ କହିବି ଯେ କଥା କହିଲେ ଆପଣ କେବେ ବୁଝିପାରିବେନି ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆପଣ ସେଇଟାକୁ। ମୁଁ ଆପଣଙ୍କୁ ଗୋଟେ ମୋ ନିଜର କଥା କହୁଛି, ଯେତେବେଳେ ମୋର ଆଙ୍ଗଜାଇଟି ରିଲାପ୍ସ ହୁଏ, ମୋତେ ଲାଗେ ଏମିତି ଯେମିତି ମୋର ଦେହରେ କିଏ ଗୋଟେ କେରୋସିନ୍ ପକେଇ ଦେଇଛି ଆଉ ଜାଳି ଦେଇଛି। ପୁରା entire body will be burning. ମୋର ଖାଇବା ବନ୍ଦ ହେଇଯାଏ, ମୋର ଯାହା ପାଣି ପିଇଲେ ସେଇଟାକୁ ବାନ୍ତି ହେଇଯାଏ, ମୁଁ ପୁରା ଛାଟି ପିଟି ହେଇଯିବି, କାହା କଥା ଶୁଣିବାକୁ ଇଚ୍ଛା ହବନି, ଖାଲି ଝଗଡ଼ା କରୁଥିବି, ପାଟି କରୁଥିବି। It is, ଲୋକ କୁହନ୍ତି କି it is I mean, ସେ କ'ଣ, is it a hysterical situation, what is this happen? ଆଉ ମୁଁ ନା, I mean, I know the process. It's been 10 years. ମୁଁ ଜାଣିଛି ମେଡିକେସନ ଛାଡ଼ିବା, ମେଡିକେସନ ନବା ଭିତରେ କେତେ ଦିନ ମୋତେ କଷ୍ଟ ଭୋଗିବାକୁ ପଡ଼ିବ। ମୁଁ ଦିନ ଗଣେ କି ଆଜି ଗୋଟେ ଦିନ ପଳେଇଲା, କାଲିକୁ ପୁଣି ଗୋଟେ ଦିନ ଅଛି, ମୋତେ ଏଇ କଷ୍ଟଟା ଭୋଗିବାର ଅଛି।
Oh my God.
ଏମିତି କରି କରିକି ଦିନ ଗଣି ଗଣିକି ଗଣି ଗଣିକି ମୁଁ, ବଟ୍ ଗୋଟେ ଜିନିଷ ମୁଁ କହିବି ଆପଣଙ୍କୁ କି ସମସ୍ତଙ୍କର ଡିଫରେଣ୍ଟ ଲେଭେଲ୍ସ ଅଫ୍ ଏକ୍ସପିରିଏନ୍ସେସ୍ ଥିବ ଏଇ ଜିନିଷଟାର, କିନ୍ତୁ ମୁଁ କେବେ ବି ଛୁଟି ନେଇନି ଅଫିସରୁ। ମୁଁ ସେଇ କଷ୍ଟରେ ଅଫିସ କରିଛି। ମୁଁ କାନ୍ଥ ଧରିକିରି କ୍ଲାସ୍ ନେଇଛି, ମାନେ ପଡ଼ିଯିବି କାଳେ, କାନ୍ଥ ଧରିକି କ୍ଲାସ୍ ନେଇଛି। ବହୁତ କଷ୍ଟ ହଉଥାଏ। ତାପରେ ଚେମ୍ବରରେ ଯାଇକିରି କାନ୍ଦିଛି ଯେ ମୁଁ ଆଉ ପାରୁନି, ମତେ ଏବେ ଛାଡ଼, ବହୁତ ହେଇଗଲା, 30 ବର୍ଷ 33 ବର୍ଷ ତ ବଞ୍ଚିଲି, ମତେ ଏବେ ଛାଡ଼। କିନ୍ତୁ ପୁଣି ତାପରେ ରିଏଲାଇଜ ହୁଏ କି ନାଇଁ, ମତେ ବି ତ ଭଲ ପାଆନ୍ତି ବହୁତ ଲୋକମାନେ, ତାଙ୍କ ପାଇଁ ତ ମତେ ବଞ୍ଚିବାକୁ ପଡ଼ିବ। କାହିଁକିନା ମୁଁ ଜାଣିଛି ଯେ one day I will be cured. I know that. Medicine ଯୋଉ ଦିନଠୁ ଆରମ୍ଭ କରିଛି, ସେବେଠୁ 6 ମାସ ହୁଏ ମୁଁ ଅଗେନ୍ ଫିଟ୍ ହେଇଯିବି। ଆଜି ଯେମିତି ଆପଣ ମୋତେ ଫିଟ୍, ଲାଇଭଲି, ବବଲି ଦେଖୁଛନ୍ତି, it is because medications have worked good particularly. But again, ମୁଁ କହିବି ଯେ ସମସ୍ତଙ୍କର ସେଇ ସିଚୁଏସନ୍ ଆସିପାରନ୍ତି, ସମସ୍ତେ ସେ ଧୈର୍ଯ୍ୟ ରଖିପାରନ୍ତିନି, ସମସ୍ତେ ସେ କଷ୍ଟଟାକୁ ସହିପାରନ୍ତିନି।
ତ ମେଡିକେସନ ହେଲ୍ପ କରେ ଆଉ will power.
Medication, willpower and patience. Patience, you have to wait. You have to go through that process of
ଆଉ ଗୋଟେ ବି ପଏଣ୍ଟ ଅଛି, ଆକ୍ସେପ୍ଟ ଯେ ହଁ, ମୋର ଏଇଟା ହେଇଛି। ଆକ୍ସେପ୍ଟ କର। ଆର ଭିଡ଼ିଓରେ ବି ମୁଁ ଏ କଥାଟା କହିଥିଲି, ପଏଣ୍ଟଟା ମୁଁ ରେଜ୍ କରିଥିଲି। ଯେକୌଣସି, it's a software disorder, I believe କି ଯେମିତି ବଡିର ପୁରା ବଡି ପାର୍ଟସ୍ ହାର୍ଡୱେରରେ ତିଆରି, mental health, mental conditions are ବଡିର ସଫ୍ଟୱେୟାର। ଗୋଟେ ବି ବଗ୍ ଆସିଗଲା, ଇଏ ନେଗେଟିଭ, ଯେମିତି କହିଲା, ନେଗେଟିଭଟା ଆଣିବ ଆଉ ଏଇଟା ଦେଖାଯିବ। ଫର୍ଷ୍ଟ ଆମକୁ ଆକ୍ସେପ୍ଟ କରିବାର ଅଛି ଏଇଟା ହେଇଛି, ଟ୍ରିଟମେଣ୍ଟ କରେଇବାର ଅଛି। ଦେନ୍ ତମଠୁ ମୁଁ ଏଇଟା ମାନେ ଲାଇଭ୍ ମୁଁ ବି ଜାଣିଲି, ମୋ ଟିମ୍, ମୋର ଭିଉଅର ସମସ୍ତେ ଜାଣିଲେ ଯେ will power କେତେ ହେଲ୍ପ କରେ ଯେ ଆଗକୁ ଯିବା ପାଇଁ। Accept it, treat it and with your will power win it.
ୱିନ୍ ଏମିତି କର, ସେ ଯୋଉ ଆଜିର କଥା ନାହିଁ, काम ऐसा करो चार लोग बात करें। तो काम सच में ऐसा हुआ है कि सच में चार क्या, 4 करोड़, 40 करोड़, 400 करोड़ लोग आज बात करते हैं। ତ ବୋଲେ ମୋର ଲାଷ୍ଟ କ୍ୱେଶ୍ଚିନ୍ ଏଇ ମାନେ ଆମେ ଯାହାକୁ ପାଇଛେ ତାଙ୍କୁ ଛାଡ଼ିବାର ନାହିଁ। ଏଇ ଶୋଟା ତିନିଟା ଚାରିଟା ପାର୍ଟ ହେଲେ ବି ମୋତେ ଲାଗୁଛି କମ୍ ହବ। ସୋ ଫାର୍ଷ୍ଟ ପାର୍ଟର ମୁଁ ଲାଷ୍ଟ କ୍ୱେଶ୍ଚିନ୍ ପଚାରିବି, what is your view or your suggestion for the young generation, ଯେଉଁମାନେ ଆଜି ତମ ଏଇ ଜର୍ଣ୍ଣିଟାକୁ ଶୁଣିଲେ, ତାଙ୍କ ପାଇଁ କ'ଣ ଭ୍ୟୁଜ୍ ଅଛି regarding this profession?
I mean, professionally ଯଦି ମୁଁ କହିବି, ଆପଣମାନେ ଯାହା କରନ୍ତୁ, you can become a doctor, you can become an engineer, you can become a lawyer, you can become a fashion designer, you can become a cook, you can become a chef, ଯାହା ବି କରନ୍ତୁ, passionately କରନ୍ତୁ, କାହିଁକିନା ସକ୍ସେସ୍ ଆସିବ। It's a very vague term ସକ୍ସେସ୍ର, କାହିଁକିନା ଆପଣ ଭାବିବେ ଯେ ଏଇଟା ପାଇଗଲେ ହୁଏତ ସକ୍ସେସଫୁଲ୍ ହେଇଯିବ, ଏଇଟା ପାଇଗଲେ ହୁଏତ ସକ୍ସେସଫୁଲ୍ ହେଇଯିବ। I think that is something very abstract as a ଇଏ। ପ୍ୟାସନେଟଲି କରନ୍ତୁ, 100% ହୋଲ୍ ହାର୍ଟେଡଲି ଦିଅନ୍ତୁ ଯାହା କରୁଛନ୍ତି, ଆଣ୍ଡ ଟିକେ ପେସେନ୍ସ ରଖନ୍ତୁ। I think slow and steady, ଯୋଉଟା ଆମର ପୁରୁଣା କଥା ଅଛି, slow and steady definitely will win the race. I think that is what I would want to say to my viewers today କି don't think କି ଆପଣ ହୁଏତ ଭୁଲ ପ୍ରଫେସନରେ ଆସିଯାଇଛନ୍ତି, କାହିଁକିନା ଯାହା ହୁଏ ସବୁ ଜିନିଷ ଲେଖା ହେଇଥାଏ। ଉପରୁ ଲେଖା ହେଇକି ଆସିଛି ବୋଲି ଆଜି ମୁଁ ଏଇ ଲ ପ୍ରଫେସନରେ ଆସିଛି, ଆଉ ମୁଁ ଜାଣିନଥିଲି କି ମୁଁ କେବେ ବି ଡିନ୍ ହେବି ବୋଲି। It all happened by chance.
Right right right
And once ଆପଣ ଯଦି ପାଇଗଲେ, ହୁଏତ ଆପଣ ସକ୍ସେସଫୁଲ ହେଇଗଲେ, don't allow that success to creep in your mind. Stay humble.
ଯେମିତି ମହେନ୍ଦ୍ର ସିଂ ଧୋନିର ଫିଲ୍ମରେ ଗୋଟେ ଡାୟଲଗ ଥିଲା, ତାଙ୍କ ବାପା ଧୋନିକୁ କହୁଛନ୍ତି ଯେ "मत्थे मत चढ़ने देना।" I still remember. Success ଆସିବ। ଯେମିତି ମୁଁ ସବୁବେଳେ କୁହେ ଭିଉଅର୍ସ ମାନଙ୍କୁ, ଆମର ଏଇ ଜେନେରେସନଟା ନା ଜେନ୍ ଜି ଜେନେରେସନ କୁହାଯାଉଛି, ଯେଉଁମାନେ 2 ମିନିଟ୍ରେ ସକ୍ସେସ୍ ଚାହୁଁଛନ୍ତି। ମୁଁ ତ ବହୁତ ଜାଗାରେ ମୋର ଗୋଟେ ଇଣ୍ଟରଭ୍ୟୁରେ ମୁଁ ବି କହିଦେଇଥିଲି, it's a Maggi generation. 2 ମିନିଟ୍ରେ ତାଙ୍କୁ ବାସ୍ ମ୍ୟାଗି ରେଡ଼ି ଦରକାର। It's not like that. Patience ରଖ। ଆଜି ଆମମାନେ ଏଇ ଏଜ୍ରେ ଆସିକି somehow doing something with our life ଯୋଉଟା ଆମମାନେ ସାଟିସ୍ଫାଏଡ୍ ଅଛୁ। ଆଉ ଆମେ ଗୋଟେ ଏମିତି ଜେନେରେସନ ନା, ଦିଟା ଜେନେରେସନ ମଝିରେ ଠିଆ ହେଇଛୁ।
Sandwich generation.
ଆମେ ସ୍ୟାଣ୍ଡୱିଚ ଜେନେରେସନ। ଆମେ ତମ ସାଙ୍ଗରେ ବି ତାଳ ମିଳେଇ ପାରୁଛୁ, ଆମେ ଆମ ବାବା ମାନଙ୍କ ସାଙ୍ଗରେ ବି ତାଳ ମିଳେଇ ପାରୁଛୁ, ଆଉ ନିଜ ଜେନେରେସନରେ ବି ମୋଟାମୋଟି ଆମ ଫ୍ରେଣ୍ଡ ସର୍କଲ, ଆମେ ଯୋଉ ସର୍କଲରେ ଅଛୁ, everyone is doing good with their life, and the pin point is patience. ଟିକେ ପେସେନ୍ସ, ଯୋଉଟା କରୁଛ ଟିକେ ସମୟ ଦିଅ। ଇନକମ୍ ତମର ସକ୍ସେସ୍ ନୁହଁ। ବହୁତ ବେଶୀ ପଇସା କମେଇଦେଲ, କାଲିକି ପଡ଼ି ଯାଇପାର। Income will not calculate your success. Your patience, ତମେ ସେଇ କାମରେ ଖୁସି ରହୁଛ ନା ନାହିଁ, ସେଇଟା ହଉଛି ସକ୍ସେସ୍। ମୁଁ ବିଲିଭ୍ କରେ ଏଇଟା। ଯେମିତି ତମେ କହିଲ, ତମେ ଯଦି ଗୋଟେ ଡକ୍ଟର ହେଇଥାନ୍ତ, ତମେ ସକ୍ସେସଫୁଲ ଡକ୍ଟର ହେଇଥାନ୍ତ, ବଟ୍ you ତମେ ଖୁସି ନଥାନ୍ତ ମେ ବି। ତ ତମେ ସେଇ ଲାଇନଟାକୁ ଯୋଉ ୱେଟ୍ କରିକି ଆଜି ତମେ ଫାଇନାଲି, I will ସେ ଯେ your choice is you want to be a best teacher.
Absolutely. I think towards
ତ ତମକୁ ତମ ବାଟ ହିଁ ନେଇକି ପଳେଇଲା ଟିଚର ହବାର।
Exactly. ମତେ, I mean, I gave my 100% କି ମୁଁ ମୋର ପାଠଟା ଠିକ ରଖେ, ମୁଁ ମୋର ଯୋଉ ଏଫର୍ଟଟା ଦିଏ। ଏଫର୍ଟ ଦେଲା ପରେ ହୁଏତ ମୁଁ ପଡ଼ିଛି, ଉଠିଛି, ପଡ଼ିଛି, ଉଠିଛି, but that did not stop me କି ପଡ଼ିଗଲି ତ ଏବେ ଚାଲ ଫେରି ଆସିବା। I think ସକ୍ସେସର ଗୋଟେ ବହୁତ ବଡ଼ ମୁଁ ଅଗେନ୍ ମୁଁ ଟିକେ ଦିଟା ମୁହାବରାରେ କହିବା ପାଇଁ ଚାହିଁବି କି that in that race of success कि वक्त ने कुछ ऐसा सौदा किया मेरे साथ, वक्त ने कुछ ऐसा सौदा किया मेरे साथ कि तजुर्बा तो दे दिया लेकिन मेरा मासूमियत ले गया।
ଉଫ୍।
So I think, and in this rat race of taking your success, your fame, your money, see, innocence ଟାକୁ ହରାଅନି। Till the age of 80, have that innocence. Till the age of 90, have that innocence. I think that is what will make you beautiful. It is not the face or it is not the clothes that you're wearing.
ତ ଏଇ ପାର୍ଟରେ, ଏଇ ପଏଣ୍ଟ ପରେ ମୁଁ ଆଉ ଆଗେଇବାକୁ ଚାହୁଁନି, because next ପାର୍ଟରେ ଆହୁରି ବହୁତ କିଛି ରିଭିଲ୍ ହବାର ଅଛି। ସୋ ଗାଇଜ୍, ଜମା ମିସ୍ କରନି, ଏଇ ଭିଡ଼ିଓଟାକୁ ଦେଖ, ୟା ପର ଭିଡ଼ିଓସ୍କୁ ବି ଫଲୋ କର। ସାଙ୍ଗେ ସାଙ୍ଗେ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓସ୍ ଆସୁଛି। ଆଣ୍ଡ ଗୋଟେ କଥା କହିବି, ଆମେ ଆମର ଫୁଲ୍ ଚେଷ୍ଟା କରୁଛୁ ଯେ ତମମାନଙ୍କ ପାଖକୁ ପ୍ରଫେସନ୍, ବିଜନେସ୍, ସବୁ ଡିଟେଲ୍ସ ଯେଉଁମାନେ ଆକ୍ଚୁଆଲି ସକ୍ସେସ୍ କରିଛନ୍ତି ତାଙ୍କ ଲାଇଫରେ, ତାଙ୍କ ଦ୍ୱାରା ପହଞ୍ଚେଇବୁ। It's ଏ ମାନେ ଲର୍ଣ୍ଣିଂ ପ୍ଲାଟଫର୍ମ। 20-25 ମିନିଟ୍ ଟାଇମ୍ ଦେବ, ଭିଡ଼ିଓକୁ ଦେଖିବ, ତମେ ଏତେ କିଛି ପାଇଯିବ, ମେ ବି ପାଞ୍ଚଟା ବୁକ୍ ପଢ଼ିକି ନ ପାଇପାର। ସେଇଟା ହେଉଛି ଆମର ପ୍ରଚେଷ୍ଟା। ଆଉ ଏଇ ଚେଷ୍ଟାକୁ ଟିକେ ସପୋର୍ଟ ମିଳିବ ତମେ ଯଦି ଭିଡ଼ିଓଟା ଦେଖ, ଲାଇକ୍ କର, ତାକୁ ତମ ଗ୍ରୁପ୍ ମାନଙ୍କରେ ସେୟାର କର, ସବସ୍କ୍ରାଇବ କର। ତ ଆମ ଟିମ୍ ଯେଉଁମାନେ ଏଠି ଅଛନ୍ତି, କ୍ୟାମେରା ଟିମ୍, କଣ୍ଟେଣ୍ଟ ଟିମ୍, ବହୁତ ଲୋକ ମିଶିଲେ ଭିଡ଼ିଓଟା ହୁଏ କି ଜଣେ ମୁଁ ଏକା ଭିଡ଼ିଓ ବନଉନି, ପୁରା ଟିମ୍ ମିଶିଲେ ଭିଡ଼ିଓ ବନାଏ। ସେଇ ଭିଡ଼ିଓକୁ ସପୋର୍ଟ ମିଳିବ। ସୋ ଆଜିର ଏଇଠି ସାରୁଛି। ଜୟ ଜଗନ୍ନାଥ,